ମହିପାଳ ଗ୍ରାମବାସୀଙ୍କ ଦ୍ୱାରା ବୀର ସହିଦ ଯବାନମାନଙ୍କୁ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ଆଜି ମହିପାଳ ଗ୍ରାମବାସୀଙ୍କ ତରଫରୁ 1200 ବିପିନ ରାଉତ ଏବଂ ଶହୀଦ ହୋଇଥିବା ସମସ୍ତ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ହୋଇଛି। ଏହି ସଭାରେ ବିଜେପି ନଗର ସଭାପତି ଦିଲୀପ ଦାସ, ପୂର୍ବତନ ସେନା ଅଧିକାରୀ ଗୌରାଙ୍ଗ ଚରଣ ପ୍ରଧାନ, ପ୍ରଦୀପ ନାୟକ, ବାବୁଲି ଚରଣ ବେଉରା, ନିହାର ରଞ୍ଜନ ମହାନ୍ତି, ପ୍ରଭାତ ମହାନ୍ତି ଏବଂ ଗ୍ରାମର ସମସ୍ତ ରାଷ୍ଟ୍ରପ୍ରେମୀ ରହି ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟ ସମ୍ପନ୍ନ କରିଥିଲେ।
Ex army Subedar major Gauranga Charan Pradhan, Mahipal, Kendrapara.
ଆପଣଙ୍କର ଶନି ମନ୍ଦିର ପାଖରେ ବିପିନ ରାୱତଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ରହିଛି, ତା ଉପରେ ଆପଣ କ'ଣ କହିବେ?
ହଁ, ବିପିନ ରାୱତ CDS ଥିଲେ, ଯିଏକି ଫାଷ୍ଟ CDS, ଅଚାନକ ଆଉ ତାଙ୍କର କପ୍ଟର କ୍ରାସରେ ଦେହାନ୍ତ ହେଇଯାଇଛି ଆଉ ଶହୀଦ ହେଇଛନ୍ତି। ତାଙ୍କ ପାଇଁ ଆମ ମନରେ ବହୁତ ଦୁଃଖ ଆଉ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ। ଆମ ଦେଶ ପାଇଁ, ଆମ ଭାରତ ରାଷ୍ଟ୍ର ପାଇଁ ସେ ଏକ ଅଦ୍ୱିତୀୟ ପୁରୁଷ ଥିଲେ ଆଉ ତାଙ୍କ ଯିବାରେ ସାୟଦ ଏ କ୍ଷତି କେହି ପୂରଣ କରିପାରିବେନି, ମୋର ଯେତେ ଦୂର ଅନୁମାନ। କାହିଁକି ସେ ପ୍ରଥମ ଗୋଟାଏ କଥା କହିଥିଲେ, ସେତେବେଳେ ମୁଁ ଆର୍ମିରେ ଥିଲି, କହିଥିଲେ ଯେ ଆମେ କାହା ଉପରେ ଗୋଟିଏ ବି ଗୁଳି ଚଳେଇବୁନି, କିନ୍ତୁ ଆମ ଉପରେ ଯିଏ ଗୁଳି ଗୋଟିଏ ଚଳେଇବ, ଆମେ ଏତେ ଅଣଗଣିତି ଗୁଳି ଚଳେଇବୁ, ସେମାନେ ତାହା ଗଣିପାରିବେନି। ଏହି ଗୋଟାଏ କଥା ଆମ ସୈନିକମାନଙ୍କ ମନରେ ଦମ୍ଭ, ସାହସ ଅର ଉଦ୍ଦୀପନା, ରାଷ୍ଟ୍ରଭକ୍ତି ସବୁ ଜାଗୃତ କରିଥିଲା। ବହୁତ ବହୁତ ବିନମ୍ର ଶ୍ରଦ୍ଧାଞ୍ଜଳି ତାଙ୍କୁ।
ଭାରତ ମାତା।
ପରିଚୟରେ।
ଦିଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
ଶନି ମନ୍ଦିର ପାଖରେ ଆଜିର ସନ୍ଧ୍ୟାରେ କାର୍ଯ୍ୟକ୍ରମ କ'ଣ ଥିଲା?
କେନ୍ଦ୍ରାପଡ଼ା ସହର ମହିପାଳ ଶନି ମନ୍ଦିର ପାଖରେ ଆଜି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲୁ। ଏହି ଅବସରରେ କହିବୁ ଯେ ଦେଶର ପ୍ରଥମ CDS, Chief Defence Staff Bipin Rawat, ଯିଏକି ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମ ଓଡ଼ିଆ ମାଟିର, ଅନୁଗୁଳ ମାଟିର ଓଡ଼ିଆ ପୁଅ ରାଣା ପ୍ରତାପ, ସିଏ ବି ଏ ଦୁଃଖଦ ପରିସ୍ଥିତିରେ ବି ପ୍ରାଣ ହରାଇଛନ୍ତି। ଏ ବୀର ଯବାନଙ୍କୁ ଆଜି ଦେଶ ହରାଇଛି। ଏ ବୀର ଯବାନଙ୍କ ଦୁଃଖରେ ଆମେ ମ୍ରିୟମାଣ ହେଇଛୁ ଭାରତବାସୀ ହିସାବରେ ଏବଂ ଏ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଏ ଯେଉଁ ଅପୂରଣୀୟ କ୍ଷତି ଭାରତବର୍ଷରେ ଘଟିଲା, ଏ ଜାଗା ଆଉ କେବେ ପୂରଣ ହେବ ନାହିଁ। ଏଭଳି ବୀର ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
You Prasad ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।